ଦିନେ ଥିଲେ ଦାଦନ, ଏବେ ବନିଛନ୍ତି ସଫଳ ଚାଷୀ। ବଲାଙ୍ଗିର ଜିଲ୍ଲା ମୁରିବାହାଲ ବ୍ଲକ ତେତେଲଖୁଣ୍ଟି ଗାଁର ଗୌରାଙ୍ଗ ପଟ୍ଟନାୟକ ଏବେ ସାରା ଅଞ୍ଚଳରେ ଚର୍ଚ୍ଚାରେ ରହିଛନ୍ତି। ପ୍ରଥମେ 30 ଡିସମିଲ, ଏବେ 4 ଏକର ଜମିରେ ଚାଷ। କଦଳୀ, ବ୍ରୋକଲି, କଲରା, ସଜନା ଓ ପୋଟଳ ଆଦି ବିଭିନ୍ନ ପ୍ରକାର ପନିପରିବା ଚାଷ ସହ ଫଳଗଛ ଲଗାଇ ସବୁଜିମାରେ ପରିଣତ କରିଛନ୍ତି ଗୌରାଙ୍ଗ। ସ୍ତ୍ରୀ ସହ ମିଶି ଚାଷ କରିବା ସହ ଏବେ ଅନ୍ୟଙ୍କୁ ଚାଷ କରିବାକୁ ବାର୍ତ୍ତା ଦେଉଛନ୍ତି। ବାହାର ରାଜ୍ୟକୁ ନଯାଇ ଗାଁ ମାଟିରେ ଚାଷ କରି ସୁନା ଫଳାଉ ବୋଲି ସମସ୍ତଙ୍କୁ ବୁଝାଉଛନ୍ତି ଗୌରାଙ୍ଗ।
ବର୍ତ୍ତମାନ କଦଳୀ, ବ୍ରୋକଲି, କଲରା, ମିର୍ଚା, ପୋଟଳ କରିଛେଁ ଆଜ୍ଞା। ଆର୍ ବହୁତ ଖୁସି ଅଛୁଁ ଆଜ୍ଞା ଆମେ, କାଣା କି ଆଗରୁ ଆମେ ବିଦେଶ ଯାଇକରି ଖଟୁଥିଲୁ, ଏଇସାନ ଆମର ହାତେ ଆମେ ଚାଷ କରି କରି ଆମେ କିଛି ଲୋକକେ ଶିଖେଇ ବି ପାରୁଛୁଁ। ସରକାରର ସବୁ ସହଯୋଗ ଆମେ ପାଉଛୁଁ ଆଜ୍ଞା।
କୋବି, ବ୍ରୋକଲି ମାନେ କରୁଛୁଁ, କଦଳୀ, ଝୁନଗା, କରଲା, ମିର୍ଚା ସବୁ କରୁଛୁଁ। ଆମେ ଜମି ବି ନେଇ ଲିଜ୍ ନେଇକରି ଏହା 3.5 ଏକର କରୁଛୁଁ। ସବୁ ଆଜ୍ଞା ମାନେ ଆସୁଛନ୍ ବେର୍କେ, ସବୁ ଦେଖିକରି ଖୁସି ଲାଗୁଛି ନା। ଆଗ ଶୁଣୁଥିନୁ, ବିଡ଼ିଓ କଲେକ୍ଟର ସବୁ ଆସୁଛନ୍ ଏବେ ବେର୍କେ, ଦେଖିକରି ଖୁସି ଲାଗୁଛି ଏବେ ସବୁକେ।
ଦାଦନ ଖଟୁଥିବା ବେଳେ ଚାଷ କାର୍ଯ୍ୟ ପାଇଁ ମନ ବଳାଇଥିଲେ ଗୌରାଙ୍ଗ। ପରେ ଗାଁକୁ ଆସି ଭାଗ ଜମିରେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ଧୀରେ ଧୀରେ ସଫଳତା ପାଇବା ପରେ ଏବେ ଏଫ୍ସି, ବିଆର୍ଏଲ୍ଏଫ୍ ଓ ବିଭିନ୍ନ ସରକାରୀ ଯୋଜନାରେ ଗୌରାଙ୍ଗକୁ ମିଳୁଛି ସମସ୍ତ ସୁବିଧା। ଚାଷ କାର୍ଯ୍ୟ ପାଇଁ ବିଭିନ୍ନ ସମୟରେ ଉଦ୍ୟାନ ବିଭାଗ ପକ୍ଷରୁ ସାହାଯ୍ୟ ଯୋଗାଇ ଦିଆଯାଉଛି ବୋଲି କହିଛନ୍ତି ଟିଟିଲାଗଡ଼ ସହକାରୀ ଉଦ୍ୟାନ ନିର୍ଦ୍ଦେଶକ।
ଗୌରାଙ୍ଗ ବୈଦେହୀ ପଟ୍ଟନାୟକ ପହଲା ଯେତେବେଳେ ଆମେ ଫିଲ୍ଡକେ ଆସିଲୁ, ଇନ କରଲା, ମିର୍ଚା, ବାଇଗଣ କରୁଥିଲେ। ତାପରେ ଧୀରେ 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 ଆମେ ବ୍ରୋକଲି ଫେସିଲିଟି କଲୁ, ବ୍ରୋକଲି ଛୋଟ ଆକାରରେ। ତାପରେ ପହଲା ତ ସେମାନେ 10 ଡିସମିଲ, 12 ଡିସମିଲ କରେ 50-60 ହଜାର ପାଇଲେ। ତାପରେ ନେକ୍ସଟ ସେକେଣ୍ଡ ଇୟରରେ ସେମାନେ 15-25 ଡିସମିଲ ତକ କଲେ ଆଜ୍ଞା। ଇ ଫିଲ୍ଡରୁ ଅଲଗା ଫିଲ୍ଡରୁ ଚାଷୀମାନେ ବି ଚାରା ନେଉଛନ୍, ବ୍ରୋକଲି ଚାରା ନେଇଛନ୍।
ସରକାର ସୁବିଧା ଆମର ଟିସୁ କଲଚର ବାନାନା ଦେଇ କରିଦିଆହେଇଛି, ଡ୍ରିପ୍ 1 ହେକ୍ଟର ଦିଆହେଇଛି, ମଲଚିଂ ବି ଆମର 50% ସବସିଡ଼ି ଦିଆହେଇଛି। ତାପରେ ତା ଛଡ଼ା ସେ ଆମେ ସବୁ ସାହାଯ୍ୟ ସୁବିଧା ଆମେ ଯେତେବେଳେ ଆସିଛି ତାକୁ ଯୋଗାଯୋଗ କରି ଦେଉଛୁ।
ଦିନ ଥିଲା ଗୌରାଙ୍ଗ ପଟ୍ଟନାୟକ ଓ ବୈଦେହୀ ପଟ୍ଟନାୟକ ଦୁହେଁ ବାହାର ରାଜ୍ୟକୁ କାମ କରି ଚଳୁଥିଲେ। ଏବେ ସରକାରୀ ସୁବିଧା ସୁଯୋଗ ପାଇ ସେ ନିଜ ଜମିରେ ଚାଷ କରି ଏକ ସଫଳ ଚାଷୀ ରୂପେ ପରିଣତ ହୋଇଛନ୍ତି। କଣ୍ଟାବାଞ୍ଜି ରଶ୍ମିରଞ୍ଜନ ପଟେଲ, ନନ୍ଦିଘୋଷ ଟିଭି।